ବିରୂପା ନଦୀରେ ପଶିଗଲା କାର। ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡ ସ୍ଥିତ ବିରୂପା ନଦୀ ପଣ୍ଡାସାହି ତୁଠରେ ଏକ ଅଭାବନୀୟ ଘଟଣା ଘଟିଛି। 5 ଜଣ ସାଙ୍ଗ କାରରେ ଭୁବନେଶ୍ୱରରୁ କଟକ ଆସିଥିବା ବେଳେ ବିରୂପା ନଦୀରେ କାର ପଶିଯିବାରୁ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣକ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓରଫ ଉଦିତ ନାରାୟଣ ସାହୁ। ତାଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ସହିତ ସ୍କୁବା ଡାଇଭର ସାମିଲ ଅଛନ୍ତି। ବିଳମ୍ବିତ ରାତିରେ କାରଟି ନଈ ଭିତରକୁ ପଶିଯାଇଥିଲା। ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ନିଖୋଜ ଏବେ ବି ଅଛନ୍ତି। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ଉଦ୍ଧାର କାର୍ଯ୍ୟକୁ ନେଇକି କ'ଣ ଅପଡେଟ୍ ଅଛି? ରାତି ସାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା ନା ରାତିରେ ଅଧାରେ ରହିଯାଇଛି? ଆଜି ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହେବ?
ଦେଖନ୍ତୁ ପ୍ରବୀଣ, ଗତକାଲି ଯୋଉ ଘଟଣା ଘଟିଲା ଏଥିରେ ଉଭୟ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରେସ୍କ୍ୟୁ ଅପରେସନ ଜାରି ରଖିଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲା। ରାତି 12ଟା 12:30 ମଧ୍ୟରେ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଥିଲା। କାରଣ ଆମେ ଯୋଉ ସୂଚନା ରହିଥିଲା, ଯୋଉ ପିଲାଟି କାର ଭିତରେ ରହିଛି ବୋଲି ତାଙ୍କ ସହିତ ଯୋଉ ଆଉ ଜଣେ ଯୁବକ ରହିଥିଲେ, ସେ ଯୁବକ କହିବା ଅନୁସାରେ ଯେ ଆଉ ଜଣେ ମୋ ସହିତ ଆଉ ଜଣେ ଯୁବକ ଥିଲେ, ମାନେ କାରରେ 2 ଜଣ ଯୁବକ ଥିଲେ, ଜଣେଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଦେଇଥିଲେ, ଆଉ ଜଣେ କାର ଭିତରେ ରହିଯାଇଥିବା ଉକ୍ତ ଯୁବକ ଏବଂ ସ୍ଥାନୀୟ ଲୋକ କହୁଥିଲେ। ତେଣୁକରି ତାଙ୍କ କଥାକୁ ଆଧାର କରି ଯୋଉ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ସର୍ଚ୍ଚ ଅପରେସନ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ।